ୟୁକ୍ରେନ ଯୁଦ୍ଧର ଭବିଷ୍ୟତ କ'ଣ? ଏ ପ୍ରଶ୍ନର ଉତ୍ତର କ'ଣ ହେବ? କାରଣ ଏହାର ଉତ୍ତର ଖୋଜିବା ଭିତରେ ଯୁଦ୍ଧକୁ 14 ମାସ ବିତି ସାରିଲାଣି, ଏଯାଏଁ ଏହାର କୌଣସି ନିଷ୍କର୍ଷ ବାହାରି ପାରିନି। ଯୁଦ୍ଧ ଆରମ୍ଭରେ ପୁତିନ ଯେଉଁ ଖେରସନ କବ୍ଜା କରି ପରେ ହରାଇଥିଲେ, ତାକୁ ପୁଣି ଥରେ କବ୍ଜା କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ସେହିପରି ବଖମୁତ ଲଢ଼େଇ ପରେ ପୁତିନଙ୍କର ପରବର୍ତ୍ତୀ ଟାର୍ଗେଟ ରହିଛି ରାଜଧାନୀ କିଭ୍। ଆଉ ସେଥିପାଇଁ ରୁଷିଆ ରାଷ୍ଟ୍ରପତି କରୁଛନ୍ତି ବଡ଼ ଯୋଜନା। ଆଉ ସେହି ଯୋଜନା ମୁତାବକ ରୁଷୀୟ ସେନା ଖୁବ୍ ଶୀଘ୍ର ନୂଆ ରଣନୀତି ସହିତ ୟୁକ୍ରେନ ଉପରେ କରିବେ ବଡ଼ ଧରଣର ଆକ୍ରମଣ। ଆଉ ସେଥିପାଇଁ 27 ସହର ଉପରେ 40 ବିସ୍ଫୋରଣ କରି ପୁତିନ ଦେଖାଇଛନ୍ତି ନିଜର ଶକ୍ତି। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ମାଟିରେ ଚାଲିଛି ଭୟଙ୍କର ଯୁଦ୍ଧ। ପୁତିନ ସେନା କରୁଛନ୍ତି ଘନ ଘନ ଆକ୍ରମଣ। ବଖମୁତରେ ଭୟଙ୍କର ଲଢ଼େଇ ପରେ ଏବେ ଖେରସନକୁ ପୁଣି ଥରେ କବ୍ଜା କରିବାକୁ ଚାହୁଁଛନ୍ତି ରୁଷିଆ ରାଷ୍ଟ୍ରପତି। ତେଣେ ଜେଲେନ୍ସ୍କି ମଧ୍ୟ ଜୋରଦାର କାଉଣ୍ଟର କରିବାକୁ କରୁଛନ୍ତି ପ୍ରୟାସ। 27 ସହର ଉପରେ 40ରୁ ଅଧିକ ଭୟଙ୍କର ବିସ୍ଫୋରଣ ପରେ ପୁରା ୟୁକ୍ରେନରେ ଏବେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ପୁତିନ ସେନା। ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ, 27 ସହର, 40 ବିସ୍ଫୋରଣ। ଖୁବ୍ ଶୀଘ୍ର ପ୍ରତିଶୋଧ ନେବେ ଜେଲେନ୍ସ୍କି। ୟୁକ୍ରେନ ମାଟିରେ ଦୀର୍ଘ 14 ମାସରୁ ଅଧିକ ସମୟ ଧରି ଚାଲିଛି ଯୁଦ୍ଧ। ଏହି ଭୟଙ୍କର ଯୁଦ୍ଧରେ ଉଭୟ ପକ୍ଷର ଅନେକ ସୈନ୍ୟ ମୃତାହତ ହୋଇଛନ୍ତି। ଆମେରିକା ଓ ନାଟୋ ବଳରେ ୟୁକ୍ରେନ ବଳିଆନ ହେଉଥିବା ବେଳେ ରୁଷିଆ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ଆକ୍ରମଣକୁ ଆହୁରି ଭୟଙ୍କର କରିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନଙ୍କ ପ୍ଲାନ୍ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ୟୁକ୍ରେନର ଏହି ବଡ଼ ଷ୍ଟ୍ରାଟେଜି ଉପରେ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ କରିପାରେ ୟୁକ୍ରେନ। ଏମିତି ଆକ୍ରମଣ ଯାହାକୁ ନେଇ କେହି କଳ୍ପନା କରିନଥିବେ। ଏପରିକି ଏହା ଯୁଦ୍ଧର ମୋଡ଼ ମଧ୍ୟ ବଦଳାଇପାରେ। ମିଳିଥିବା ସୂଚନା ଅନୁସାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ୟୁକ୍ରେନର ସବୁଠୁ ସାଂଘାତିକ ଆକ୍ରମଣ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି।
ଯୁଦ୍ଧକୁ 14 ମାସ ହେଲାଣି, କିନ୍ତୁ କିଏ ଜିତୁଛି କିଏ ହାରୁଛି କହିବା ହେଇଯାଉଛି ମୁସ୍କିଲ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରୁଷିଆର ପଲା ଭାରି ରହିଛି। ରୁଷିଆକୁ ଜବାବ ଦେବା ପାଇଁ ୟୁକ୍ରେନ କରିଛି ଡେଡଲି ଷ୍ଟ୍ରାଟେଜି।
ବିଶେଷଜ୍ଞଙ୍କ ମତରେ ଏହା ୟୁକ୍ରେନର ଶେଷ ବ୍ରହ୍ମାସ୍ତ୍ର କହିଲେ ଭୁଲ ହେବନି। ଆସନ୍ତା କିଛି ସପ୍ତାହ ମଧ୍ୟରେ ହୋଇପାରେ ଏହି ଡେଡଲି କାଉଣ୍ଟର ଆଟାକ୍। ଅନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଦ୍ୱାରା ହସ୍ତଗତ କିଛି ସାଟେଲାଇଟ୍ ଇମେଜରୁ ଏହା ଜଣାପଡୁଛି। ବାସିଲିଭକାର ପୂର୍ବ ଅଞ୍ଚଳରେ ହୋଇଛି ଏହି ଆକ୍ରମଣର ପ୍ରସ୍ତୁତି। ଏପରିକି ଯାହା ନିକଟ 6 ମାସ ମଧ୍ୟରେ ରୁଷିଆ ନିଜର ପ୍ରତିରକ୍ଷା ପାଇଁ ତିଆରି କରିଛି, ୟୁକ୍ରେନର ଏହି ଆକ୍ରମଣ ଯୋଜନା ଆଗରେ ତାହା କିଛି ବି ନୁହେଁ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜାପୋରଝିଆର ଯେଉଁ ଅଞ୍ଚଳକୁ ରୁଷିଆ ନିଜ ଅକ୍ତିଆରରେ ରଖିଛି, ସେହି ଅଞ୍ଚଳରେ ହୋଇପାରେ ଡେଡଲି ଆଟାକ୍। ଏପରିକି ଏହି ଆକ୍ରମଣ ପରେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ।
І тому Росія, коли вона блокує нам це життя, а вже ж, мені здається, всі зацікавлені в цьому країни повинні тиснути також на Російську Федерацію, щоб не було блокування цього коридору. На сьогодні
କିଭ୍ ଓ ନିପ୍ରୋରେ ୟୁକ୍ରେନ ସେନା 18ଟି ମିସାଇଲରୁ 15ଟି ମିସାଇଲ ନଷ୍ଟ କରିଛନ୍ତି। ଏନେଇ ୟୁକ୍ରେନ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଏହି ମିସାଇଲଗୁଡ଼ିକୁ ନଷ୍ଟ କରିଛି।
ୟୁକ୍ରେନର କାଉଣ୍ଟର ଆଟାକ୍ ଦେଖି ପୁଟିନ ମଧ୍ୟ ବିଚଳିତ ହୋଇଯାଇଛନ୍ତି ଏବଂ ପୁଟିନ କରୁଛନ୍ତି ସିକ୍ରେଟ ଷ୍ଟ୍ରାଟେଜି। ଏବେ ଯୁଦ୍ଧ ହେବ ଆହୁରି ଡେଡଲି।
ଯୁଦ୍ଧର ପ୍ରାରମ୍ଭିକ ସମୟରେ ରୁଷ ଗୁଇନ୍ଦା ବାହିନୀ କିଭ୍ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ୟୁକ୍ରେନ ସେନା ସେମାନଙ୍କୁ ପରାସ୍ତ କରି ତାଙ୍କର ବାଙ୍କୋଭା ଷ୍ଟ୍ରିଟ୍ ବାସଭବନରେ ସେମାନଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। କିଭ୍ରେ ପ୍ରବେଶ କରି ତାଙ୍କୁ ଧରିବା ବା ମାରିବା ପାଇଁ ଏକାଧିକ ଥର ପ୍ରଚେଷ୍ଟା ହୋଇଥିଲା, କିନ୍ତୁ ୟୁକ୍ରେନ ସେନା ତାହାକୁ ବିଫଳ କରିଦେଇଥିଲେ। ଏବେ ପୁଣି ଥରେ ରାଜଧାନୀ କିଭ୍ ଉପରେ ନଜର ରଖିଛନ୍ତି ପୁତିନ। ଆଉ ଏହା ଯଦି ହୁଏ, ତେବେ ୟୁକ୍ରେନକୁ ନାଟୋ ଯେତେ ସହାୟତା କଲେ ବି ପୁତିନଙ୍କର ଶକ୍ତି ଆଗରେ କିଛି ବି କାମ ଦେବନି। ନିପ୍ରୋପେଟ୍ରୋଭାକ୍ସ ଅଞ୍ଚଳର ପାବ୍ଲୋ ହାଟରେ ପୁତିନ ସେନା କରିଛନ୍ତି ଭୟଙ୍କର ମିସାଇଲ ଆକ୍ରମଣ। ଏଥିରେ ଅନେକ ବିଲ୍ଡିଂ ଧ୍ୱଂସ ହେବା ସହିତ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। କିନ୍ତୁ ରୁଷୀୟ ମିସାଇଲ କିଭ୍ ଉପରେ କୌଣସି ପ୍ରଭାବ ପକାଇ ପାରିନି, କାରଣ ପୁତିନଙ୍କ ମିସାଇଲ କିଭ୍ ପହଞ୍ଚିବା ପୂର୍ବରୁ ତାକୁ ନଷ୍ଟ କରିଦେଇଛି ୟୁକ୍ରେନ ସେନା। ଅନ୍ୟପଟେ ରୁଷୀୟ ସେନା ଦାବି କରିଛି ଯେ ୟୁକ୍ରେନର ହିମାର୍ସ ଏବଂ ଏମ୍ଏଲ୍ଆର୍ଏସ୍କୁ ନଷ୍ଟ କରିଦେଇଛନ୍ତି ପୁତିନ ସେନା। ଏହାସହ ୟୁକ୍ରେନର 4ଟି ଯୁଦ୍ଧ ବିମାନ ଧ୍ୱଂସ କରିଛନ୍ତି ରୁଷୀୟ ସେନା। ସେହିପରି ଗତ 36 ଘଣ୍ଟା ଭିତରେ ୟୁକ୍ରେନର 490ରୁ ଅଧିକ ସେନା ପ୍ରାଣ ହରାଇଥିବା ରୁଷିଆ ଦାବି କରିଛି। ଏହା ସହିତ 200 ଟନ୍ରୁ ଅଧିକ ୟୁକ୍ରେନର ଅସ୍ତ୍ରଶସ୍ତ୍ର ନଷ୍ଟ କରିଦେଇଥିବା ରୁଷିଆ ସେନା ଦାବି କରୁଛି।
ପୁତିନ ଯାହା ଭାବନ୍ତି ସେୟା କରନ୍ତି। ତାଙ୍କର ରଣନୀତି ସବୁବେଳେ ସିକ୍ରେଟ୍। ଏପରିକି ତାଙ୍କ ରଣନୀତି ସମ୍ପର୍କରେ ତାଙ୍କ ଖାସ୍ ଲୋକ ମଧ୍ୟ ଟେର୍ ପାଇନଥାନ୍ତି। ଏବେ ୟୁକ୍ରେନକୁ ଆମେରିକା ଏବଂ ନାଟୋ ପକ୍ଷରୁ ସାମରିକ ସହାୟତା ଯୋଗାଇ ଦିଆଯାଉଛି। ଏପରି ସ୍ଥଳେ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିପାରେ ରୁଷିଆ।
ଏହି ଯୁଦ୍ଧରେ ପୁତିନ ୟୁକ୍ରେନର ଭୌଗୋଳିକ ସ୍ଥିତି ବଦଳାଇ ଦେଇଛନ୍ତି। 400ରୁ ଅଧିକ ଦିନ ଧରି ଚାଲିଥିବା ଯୁଦ୍ଧରେ ରୁଷିଆ ୟୁକ୍ରେନର ଅଧା ସେନା ଉପରେ ଭୟଙ୍କର ଆକ୍ରମଣ କରି ମାରିଦେଇଛି। ଅଧାରୁ ଅଧିକ ଟ୍ୟାଙ୍କ ଓ ତୋପ ନଷ୍ଟ କରିଦେଇଛନ୍ତି। 70 ବର୍ଷୀୟ ପୁତିନ ବିଶ୍ୱକୁ ଦେଖାଇ ଦେଇଛନ୍ତି ଯେ 45 ବର୍ଷୀୟ ଜେଲେନ୍ସ୍କି ଓ 80 ବର୍ଷୀୟ ବିଡେନ ଏକାଠି ମଧ୍ୟ ଘାତକ ଅସ୍ତ୍ର ଯୋଗୁଁ ପୁତିନଙ୍କୁ ପରାସ୍ତ କରିପାରୁନାହାନ୍ତି। 81ଟି ଦେଶ ମିଳିତ ଭାବରେ ମଧ୍ୟ ରୁଷିଆ ସେନାର ମୁକାବିଲା କରିପାରୁନାହାନ୍ତି।
ରୁଷିଆ ଏବେ ଯୁଦ୍ଧକୁ ଏକତରଫା କରିଦେଇଛି। ୟୁକ୍ରେନ ସେନା ବୁଝିପାରୁନି ଯେ ରୁଷିଆ ଉପରେ ଆକ୍ରମଣ କରିବ ନା ରୁଷିଆ ଯେଉଁ ସବୁ ଅଞ୍ଚଳ ଦଖଲ କରିଛି ତାକୁ ପୁନଃଦଖଲ କରିବ।
ଆମେ ଆପଣଙ୍କୁ କହୁଛୁ ଯେ ପୂର୍ବ ୟୁକ୍ରେନର ବଖମୁତରେ ରୁଷିଆ ଗତ 8 ମାସ ଧରି ଭୟାନକ ଆକ୍ରମଣ କରୁଛି। ପୁତିନଙ୍କ ସବୁଠାରୁ ବିଶ୍ୱସ୍ତ ୱାଗ୍ନର ଗ୍ରୁପ ବଖମୁତକୁ ମାଟିରେ ମିଶାଇ ଦେଇଛି। ଏବେ ବ୍ରିଟେନ ଗୁଇନ୍ଦା ଏଜେନ୍ସି ଦାବି କରିଛି ଯେ ବଖମୁତରେ ୟୁକ୍ରେନ ହାରିସାରିଛି, କାରଣ ରୁଷିଆର ସବୁଠାରୁ ମାହିର ସେନା ବଖମୁତକୁ ଜିତି ସାରିଛନ୍ତି। ୱାର ଜୋନ୍ରୁ ଆସୁଥିବା ରିପୋର୍ଟ ମୁତାବକ ରୁଷିଆ ୟୁକ୍ରେନରେ ପୂର୍ବରୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ ସିରିଏଲ ହମଲା ପୁଣି ଥରେ ଆରମ୍ଭ କରିଛି। ରୁଷୀୟ ସେନା ୟୁକ୍ରେନର ଦକ୍ଷିଣ ପ୍ରାନ୍ତ ଓ ୟୁକ୍ରେନ ସେନାକୁ ଲାଗିଥିବା ରୁଷୀୟ ଅଞ୍ଚଳ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ରୁଷିଆ ଏବେ ଟ୍ୟାଙ୍କ, ତୋପ ଓ ମିସାଇଲ ଦ୍ୱାରା ହମଲା କରୁଛନ୍ତି। ସେହିପରି ପାଦରେ ଚାଲି ଚାଲି ରୁଷୀୟ ସେନା ମଧ୍ୟ ୟୁକ୍ରେନ ଅଞ୍ଚଳ କବ୍ଜା କରିବାକୁ ଚାହୁଁଛନ୍ତି। ୟୁକ୍ରେନର ସୁମୟ, ଚର୍ନିଭ, ଜାପୋରଝିଆ, ଲୁହାନସ୍କ, ଡୋନାସ୍କ, ଖାର୍କିଭ ଉପରେ ହମଲା କରିବାକୁ ରୁଷିଆ ପୁରା ଶକ୍ତି ଲଗାଇ ଦେଇଛି। ଏହି ଅଞ୍ଚଳରେ ରୁଷୀୟ ସେନା କରିଛନ୍ତି ଜୋରଦାର ବୋମା ବର୍ଷା। Bureau report, News 18 Odia. ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରୁଷୀୟ ସେନାର ଶକ୍ତି ଓ ନିପ୍ରୋ ନଦୀରେ ଯୁଦ୍ଧର ବିଭୀଷିକା। ବ୍ରେକ୍ ପରେ ସ୍ୱାଗତ। ବ୍ୟାଟେଲ୍ ଅଫ୍ ବଖମୁତ ପୁତିନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ନିପ୍ରୋ ନଦୀ ପାର କରି ୟୁକ୍ରେନ ସେନା ଖେରସନ ପହଞ୍ଚିବା ପରେ ରୁଷୀୟ ସେନାକୁ କରୁଛନ୍ତି ଜବରଦସ୍ତ କାଉଣ୍ଟର ଆଟାକ୍। ଖେରସନରେ ଗତବର୍ଷ ପୁତିନଙ୍କର ପରାଜୟ ଏବଂ ଜେଲେନ୍ସ୍କିଙ୍କର ଦବଦବା ପରେ ପୂର୍ବ ୟୁକ୍ରେନରୁ ଦକ୍ଷିଣ ପର୍ଯ୍ୟନ୍ତ ପୁତିନକୁ ଆଉ ଥରେ ଭାବିବାକୁ ବାଧ୍ୟ କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ମସ୍କୋରୁ ବଖମୁତର ଦୂରତା ମାତ୍ର 952 କିଲୋମିଟର। ମସ୍କୋରୁ ଖେରସନର ଦୂରତା ପ୍ରାୟ 1293 କିଲୋମିଟର। ପୁତିନ ଛାଡ଼ିଛନ୍ତି ଇସ୍କନ୍ଦର ମିସାଇଲ, କଲିବ୍ର ମିସାଇଲ ଅବା ହାଇପରସୋନିକ୍ ଜିରକାନ ମିସାଇଲ ଅତି ସହଜରେ ପହଞ୍ଚି ପାରିବ। ମାତ୍ର ଅଳ୍ପ କିଛି ମିନିଟ୍ ଭିତରେ ବଖମୁତ ଓ ଖେରସନକୁ ମାଟିରେ ମିଶାଇ ଦେଇପାରିବ ରୁଷିଆ। କିନ୍ତୁ ନିକଟ ଭବିଷ୍ୟତରେ ଯେମିତି କିଛି ହେବାର ଆଶଙ୍କା ନାହିଁ। ଏହାରି ଭିତରେ ରୁଷୀୟ ସେନାର ଦାବି ଯେ ସେମାନେ ଫିନିସିଂ ଲାଇନ୍ ଆଡ଼କୁ ବଢୁଛନ୍ତି। ଏବେ ବଖମୁତରେ ଫାୟାରିଂ ପାଇଁ ପୁତିନ ସେନା ପାଖରେ ଗୁଳିଗୋଳା ସଙ୍କଟ ଦେଖାଦେଲାଣି, ଅର୍ଥାତ୍ ଯୁଦ୍ଧ ମୋର୍ଚ୍ଚାରେ ଅସ୍ତ୍ରଶସ୍ତ୍ର ସଙ୍କଟ ମଧ୍ୟ ଦେଖାଦେଇଛି। ବ୍ୟାଟଲ ଅଫ୍ ବଖମୁତରେ ରୁଷିଆ ଏଯାବତ୍ କେତେ ଅସ୍ତ୍ରର ବ୍ୟବହାର କରିଛି? କ'ଣ ବଖମୁତରେ ରୁଷିଆର ସପ୍ଲାଇ ଚେନ୍ରେ ହଇଚଇ ସୃଷ୍ଟି ହୋଇଛି? କାହିଁକି ବଖମୁତ ପର୍ଯ୍ୟନ୍ତ ପହଞ୍ଚି ପାରୁନି ରୁଷିଆର ହତିଆର? ଏସବୁ ପ୍ରଶ୍ନର ଉତ୍ତର ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ବଖମୁତ ଜିତିବାକୁ ରୁଷିଆର ଜେନେରାଲ କେମିତି ପ୍ଲାନିଂ କରିଛନ୍ତି। ବଖମୁତ ଏବେ ପୁତିନଙ୍କ ଟାର୍ଗେଟରେ ଟପରେ ଅଛି। ବଖମୁତ ସାମରିକ ଦୃଷ୍ଟିକୋଣରୁ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ 14 ମାସର ଯୁଦ୍ଧ ପରେ ଏବେ ବଖମୁତ ପୁତିନଙ୍କ ପ୍ରତିଷ୍ଠାର ପ୍ରଶ୍ନ ପାଲଟିଛି। ୱାଗ୍ନର ମୁଖ୍ୟଙ୍କ ଦାବି ଯେ ବଖମୁତର 83% ଅଞ୍ଚଳ ଉପରେ ଏବେ ରୁଷୀୟ ସେନାର କବ୍ଜା ରହିଛି, କିନ୍ତୁ ବଖମୁତର ଗ୍ରାଉଣ୍ଡ ରିପୋର୍ଟ ଏବେ ବି ଧୂଳି ଓ ଧୂଆଁରେ ଭର୍ତ୍ତି ଅଛି। ଲଗାତାର ଭାବେ ସେଠାରେ ଆକ୍ରମଣ କରୁଛନ୍ତି ପୁତିନ ସେନା। ବଖମୁତରେ ଏବେ ରୁଷିଆର ପୋଜିସନ ବୁଝିବାକୁ ଆପଣଙ୍କୁ ପୂର୍ବ ୟୁକ୍ରେନରେ ହେଉଥିବା ଲଢ଼େଇକୁ ବୁଝିବାକୁ ପଡ଼ିବ, କାରଣ ବଖମୁତ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଗକୁ ହେବାକୁ ଥିବା ଲଢ଼େଇ। ଏ ହେଉଛି ପୂର୍ବ ୟୁକ୍ରେନର ନକ୍ସା। ଏଥିରେ ଥିବା ଲାଲ ରଙ୍ଗ ସମ୍ପୂର୍ଣ୍ଣ ଭାବେ ରୁଷିଆର କବ୍ଜାକୁ ଆସିସାରିଛି। ନୀଳ ରଙ୍ଗର ଅଞ୍ଚଳ ପାଇଁ ଜୋରଦାର ଲଢ଼େଇ ଚାଲିଛି। ଉଭୟ ମଧ୍ୟରେ ଯେଉଁ ପତାକା ରେଖା ଆପଣ ଦେଖୁଛନ୍ତି, ସେଠାରେ ସବୁଠୁ ଅଧିକ ରକ୍ତପାତ ହେଉଛି। ଏହି ରେଖାର ଠିକ୍ ତଳକୁ ଲିସିଚାନକ୍ସ ଅଛି, ଆଉ ଗୋଟିଏ ହେଲା ୟୁଜୁମ୍, ଲିମକ ଏବଂ ସ୍ଲୋଭିଆନ୍ସ୍କ ଅଛି। ତାହାର ଟିକେ ଦୂରରେ ଅଛି ସୋଲେଦାର, ପୁଣି ବଖମୁତ ଓ ଅବଦିଭିକା ଅଛି। ଏଠାରେ ପୁତିନଙ୍କ ମିସାଇଲ ଜେଲେନ୍ସ୍କିକୁ ରାତିରେ ଶୋଇବାକୁ ଦେଉନାହିଁ। ଏମିତି କ'ଣ ହେଲା ଯେ ପୁତିନ ଦୁଇ ପାଦ ଆଗରେ ରହୁଛନ୍ତି, ପୁଣି ଦୁଇ ପାଦ ପଛକୁ ପଳାଇବାକୁ ବାଧ୍ୟ ହେଉଛନ୍ତି, ତାହା ବି ଆପଣଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ବଖମୁତ ଲଢ଼େଇରେ ବିଜୟର ସଫଳତା କେମିତି ହେବ ତାହା ଉପରେ ନଜର ପକାନ୍ତୁ। ପୂର୍ବ ୟୁକ୍ରେନର ବଖମୁତ ଲଢ଼େଇ କେବଳ ଭୟଙ୍କର ହେଉନାହିଁ, ଖେରସନର ଅବସ୍ଥା ମଧ୍ୟ ଅତ୍ୟନ୍ତ ଭୟଙ୍କର। ସେହି ଖେରସନ ଯେଉଁଠାରେ ଯୁଦ୍ଧର ଆରମ୍ଭ ସମୟରେ ପୁତିନ କବ୍ଜା କରିଥିଲେ, କିନ୍ତୁ ଗତବର୍ଷ ଜେଲେନ୍ସ୍କି ସେନା ଖେରସନରେ ପୁତିନକୁ ଦେଇଥିଲେ ଜବରଦସ୍ତ ଝଟକା। ସେଥିପାଇଁ ପୁତିନ ପୁଣି ଥରେ ସେହି ଅଞ୍ଚଳକୁ କବ୍ଜା କରିବାକୁ ଚାହୁଁଛନ୍ତି। ୟୁକ୍ରେନ ସପକ୍ଷରେ ଅବସ୍ଥା ଏମିତି ଅଛି ଯେ ଜେଲେନ୍ସ୍କି ସେନା ନିପ୍ରୋ ନଦୀ ପାର ହୋଇ ଖେରସନରେ ପହଞ୍ଚି ସାରିଛନ୍ତି। ଏପର୍ଯ୍ୟନ୍ତ କୁହାଯାଉଛି ଯେ ନିପ୍ରୋ ନଦୀର ପଶ୍ଚିମରେ ରୁଷୀୟ ସେନା ଏବଂ ପୂର୍ବରେ ୟୁକ୍ରେନ ସେନା ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ନିପ୍ରୋ ନଦୀ କୂଳରେ ଖେରସନ ପହଞ୍ଚି ପୁତିନ ଜେଲେନ୍ସ୍କିଙ୍କ ନିଦ ହଜାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଏହା ଘଟିବା ପରେ କ'ଣ ଜେଲେନ୍ସ୍କି ନିଜର ଛୋଟ ବାଟାଲିୟନକୁ ବଖମୁତ ଛାଡ଼ି ଖେରସନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି? ସେଠାରେ କାଉଣ୍ଟର ଆଟାକ୍ କରିବାକୁ ଜେଲେନ୍ସ୍କି କଡ଼ା ପ୍ରସ୍ତୁତ କରୁଛନ୍ତି। ଆମେରିକା ଲିକ୍ ଦସ୍ତାବିଜ ଦ ନ୍ୟୁଜ୍ ଟାଇମ୍ସରେ ପ୍ରକାଶିତ ହୋଇଛି। ୟୁକ୍ରେନର 12 ଜଣ କମ୍ବାଟ ବ୍ରିଗେଡ୍, ଯେଉଁଥିରେ 4000ରୁ ଅଧିକ ସୈନିକ ସାମିଲ ଅଛନ୍ତି, ସେମାନେ ଏପ୍ରିଲ 30 ତାରିଖ ସୁଦ୍ଧା ଖେରସନ ପହଞ୍ଚିବା ନେଇ ଯୋଜନା କରିଥିଲେ। କୁହାଯାଉଛି ଯେ ତନ୍ମଧ୍ୟରୁ 9 ଜଣ ବ୍ରିଗେଡ୍ ଆମେରିକା ଓ ନାଟୋକୁ ପଠାଯାଇଛି। ରୁଷିଆ ଗତବର୍ଷ ଡିସେମ୍ବର ମାସରେ ଡୋନେସ୍କ ଓ ଜାପୋରିଜିଆ ଅଞ୍ଚଳ ସମେତ ଖେରସନ ଓ ଲୁହାନ୍ସ୍କ ଉପରେ କବ୍ଜା କରିଥିଲା। ବଖମୁତ ଡୋନେସ୍କରେ ହିଁ ଅଛି। ଏଠାରେ ଚାଲିଛି ଭୟଙ୍କର ଲଢ଼େଇ। ସେହିପରି ଜାପୋରିଜିଆରେ ପୁତିନ ପୁରା ନିୟନ୍ତ୍ରଣ ସହ ତୟାର ଅଛନ୍ତି। ଡୋନେସ୍କ ଓ ଲୁହାନ୍ସ୍କକୁ ନେଇ ପୁତିନ ପଶ୍ଚିମକୁ ଏକ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏହି ଡୋନେସ୍କ ଓ ଲୁହାନ୍ସ୍କରେ ପୁତିନ ସେନା ମନରେ ଜୋଶ ଭରିବାକୁ ଗସ୍ତ କରିଥିଲେ। ବଖମୁତରୁ ଯେବେ ରୁଷୀୟ ସୈନିକ ଆଗକୁ ବଢ଼ିବେ, ତାଙ୍କର ଆଗାମୀ ଟାର୍ଗେଟ ଡୋନେସ୍କ ଓ ଖେରସନ ହେବ। ଖୁବ୍ ଶୀଘ୍ର ଖେରସନର ପରିସ୍ଥିତି ଆହୁରି ଭୟାନକ ହେବ। ୟୁକ୍ରେନର ଦକ୍ଷିଣ ପ୍ରାନ୍ତର ଲଢ଼େଇକୁ ଆପଣ ଯଦି ନକ୍ସା ଜରିଆରେ ବୁଝିବେ, ତେବେ ଆପଣ ଜାଣିପାରିବେ ଯେ ଏବେ କିଏ କେଉଁଠି ଅଛି। ବଖମୁତରୁ ନିପ୍ରୋ ନଦୀ ଇଷ୍ଟ ବ୍ୟାଙ୍କ ୱେଷ୍ଟ ବ୍ୟାଙ୍କ ମଧ୍ୟରେ ଖେରସନ ପ୍ରବାହିତ ହେଉଛି। ଖେରସନର ସମଗ୍ର ଅଞ୍ଚଳ ରୁଷିଆ ନିଜ ଅଧୀନରେ ଥିବା ମାନିଥାଏ। ନକ୍ସାରେ ଆପଣ ଦେଖିପାରିବେ ଯେ ପୂର୍ବ ଅଞ୍ଚଳରେ ରୁଷୀୟ ସେନା ପ୍ରସ୍ତୁତ ରହିଛନ୍ତି, ଆଉ ନୀଳ ରଙ୍ଗର ନିପ୍ରୋ ନଦୀର ସମଗ୍ର ପଶ୍ଚିମ ଅଞ୍ଚଳ ଯୁଦ୍ଧର ନିଆଁରେ ଜଳୁଛି। ଏବେ ଆସିବା ସେହି ହତିଆର ସଙ୍କଟ ଆଡ଼କୁ, ଯାହାଫଳରେ ବଖମୁତରେ ରୁଷୀୟ ସେନା ଟିକେ ଦୁର୍ବଳ ଲାଗୁଛନ୍ତି। ଏକ ରିପୋର୍ଟ ଅନୁସାରେ ପୂର୍ବରୁ ରୁଷିଆ ନିଜର 40ଟି BM-21 Grad rocket launcher ଏକାସଙ୍ଗେ ଫାୟାର କରୁଥିଲା, କିନ୍ତୁ ଏବେ ସମୟ ବଦଳିଛି। ଗୋଳା ସଙ୍କଟରୁ ରୁଷିଆ ମାତ୍ର 30ଟି ଗୋଳା ଫାୟାର କରିପାରୁଛି। ୱାଗ୍ନର ମୁଖ୍ୟଙ୍କ ପକ୍ଷରୁ ପୁତିନଙ୍କୁ ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ କରାଯାଇଥିବା ଅନୁରୋଧ ଫସର ଫାଟିଯାଇଛି, କାରଣ ରୁଷିଆ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଆବଶ୍ୟକତା ଅନୁଯାୟୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯିବ। କିନ୍ତୁ ଏତେ ସମୟ ଧରି ଏହି ଯୁଦ୍ଧ ଚାଲିବା ଯୋଗୁଁ ପୁତିନଙ୍କ ପାଖରେ ମଧ୍ୟ ଅସ୍ତ୍ରଶସ୍ତ୍ର ସଙ୍କଟ ହେବାରେ ଲାଗିଛି। ଅନ୍ୟପଟେ ୟୁକ୍ରେନକୁ ଲଗାତାର ଭାବେ ପଶ୍ଚିମରୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି। ଆମେରିକାରୁ ହିମାର୍ସ 155 କିଲୋମିଟର ଏବଂ 105 kilometre artillery anti air defence system, check ଗଣରାଜ୍ୟରୁ 90ଟି T-72 ଟ୍ୟାଙ୍କକୁ ଆଧୁନିକରଣ କରିବାର ଭରସା, ଡେନମାର୍କ ଓ ନେଦରଲ୍ୟାଣ୍ଡରୁ 14ଟି ଲେପର୍ଡସ୍ 2 ଟ୍ୟାଙ୍କ ଆଦି ମିଳୁଛି। ଜାନୁଆରୀରୁ ଏଯାବତ ୟୁକ୍ରେନକୁ 266ଟି ଟ୍ୟାଙ୍କ ପହଞ୍ଚି ସାରିଛି। ଏହି ଅସ୍ତ୍ରଶସ୍ତ୍ର ସପ୍ଲାଇ ରୁଷିଆ ପାଇଁ କାଳ ସାଜିଛି। ଗୋଟେ ପଟେ ଏକାକୀ ରୁଷିଆ ଏବଂ ଅନ୍ୟପଟେ 30 ଦେଶର ସଂଗଠନ, ଯେଉଁଥିରେ ଆମେରିକା ମଧ୍ୟ ଅଛି। ତେବେ ଯୁଦ୍ଧ ମଇଦାନରେ ପୁତିନ ନିଜ ସେନାକୁ ସେପର୍ଯ୍ୟନ୍ତ ଶକ୍ତିମାନ କରିପାରିବେ ଯେପର୍ଯ୍ୟନ୍ତ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ରହିବ। ସେଥିପାଇଁ ରୁଷିଆର ଅସ୍ତ୍ର ନିର୍ମାଣ କମ୍ପାନୀଗୁଡ଼ିକ 3 ଗୁଣା ଉତ୍ପାଦନ ବଢ଼ାଇ ଦେଇଛନ୍ତି। ରୁଷୀୟ ସୈନିକଙ୍କୁ କ୍ରିମାୟା ରାସ୍ତାରେ ଲଗାତାର ଅସ୍ତ୍ରଶସ୍ତ୍ର ପଠାଯାଉଛି, କିନ୍ତୁ ସେହି ପରିମାଣ ପୂର୍ବାପେକ୍ଷା ବହୁତ କମ୍। ସେମାନଙ୍କ ପାଖରେ ବନ୍ଧୁକ ଅଛି, କିନ୍ତୁ ଗୁଳି ନାହିଁ। ୟୁକ୍ରେନର ଦାବି ଯେ କିଭ୍ ପ୍ରତିଦିନ 7700 ଗୋଳା ବର୍ଷଣ କରୁଛି, ଅର୍ଥାତ୍ ପ୍ରତି 6 ସେକେଣ୍ଡରେ ଗୋଟିଏ ଗୋଳା ଫାୟାର କରୁଛନ୍ତି ଜେଲେନ୍ସ୍କି ସେନା। ଏହା ପୂର୍ବରୁ ରୁଷିଆ ଗୋଟିଏ ଦିନରେ 21,000 ଗୋଳା ବର୍ଷା କରୁଥିଲା। ୟୁକ୍ରେନ ସୈନିକ ଅଧିକାରୀଙ୍କ କହିବା କଥା, ଗୋଳା ସଙ୍କଟ ଯୋଗୁଁ ରୁଷିଆ ଟିକେ ଧିମା ହୋଇଯାଇଛି। ଯୁଦ୍ଧ ଅଧିକ ଦିନ ଲାଗି ରହିଲେ ଅସ୍ତ୍ରଶସ୍ତ୍ର ସଙ୍କଟ ହେବା ସ୍ୱାଭାବିକ, କିନ୍ତୁ ଏସବୁ ଭିତରେ ପୁତିନ ପୁଣି ଥରେ ଏକ ବଡ଼ ଆକ୍ରମଣ କରିବାକୁ ବିରାଟ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ୟୁକ୍ରେନ ଯୁଦ୍ଧର ନକ୍ସା ବଦଳାଇ ଦେବେ ପୁତିନ, କାରଣ ଏନେଇ ମସ୍କୋରୁ ମିଳିଛି ସେମିତି କିଛି ଆଭାସ। Bureau report, news 18 Odia.
ଜେଲେନ୍ସ୍କିଙ୍କୁ ନାଟୋରୁ ମିଳୁଛି ଟ୍ୟାଙ୍କ ସହାୟତା, କିନ୍ତୁ ତାଙ୍କର ସେହି ନୂଆ ଟ୍ୟାଙ୍କକୁ ନଷ୍ଟ କରିବାକୁ ତୟାରୀ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ବି ଲାଗୁଛି ଯେ ନୂଆ ଟ୍ୟାଙ୍କ ଲେପର୍ଡ 2କୁ ଅତି ସହଜରେ ରୁଷିଆ ନଷ୍ଟ କରିଦେବ। ଆଉ ଏହାରି ଭିତରେ ଆମେରିକା ଏବଂ ନାଟୋ ରୁଷିଆର ଆଗ୍ରେସିଭ ଷ୍ଟାଣ୍ଡକୁ ଦେଖି ପୁରା ଭୟଭୀତ ହୋଇପଡ଼ିଛନ୍ତି।
ୟୁକ୍ରେନକୁ ନାଟୋ ଏବଂ ଆମେରିକାରୁ ପ୍ରାୟ 100ଟି ଟ୍ୟାଙ୍କ ମିଳିବାକୁ ଯାଉଛି। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ସହିତ ମୁକାବିଲା କରିବା ପାଇଁ ୟୁକ୍ରେନକୁ 1800 ଟ୍ୟାଙ୍କ ଦରକାର। ଏତେ ମାତ୍ରାରେ ଟ୍ୟାଙ୍କ ଏକାଠି କରିବା ପାଇଁ ନାଟୋକୁ ଏକ ବର୍ଷ ଲାଗିବ। ଟ୍ୟାଙ୍କ ଯେକୌଣସି ସେନାର ଇନଫେଣ୍ଟ୍ରି ପାଇଁ ରାସ୍ତା ସଫା କରି ଆଗକୁ ବଢ଼ିଥାଏ। ଏବେ ଆସନ୍ତୁ ଜାଣିବା ୟୁକ୍ରେନକୁ କେଉଁ କେଉଁ ଟ୍ୟାଙ୍କ ମିଳିବା ପାଇଁ ଯାଉଛି। ଜର୍ମାନୀ ୟୁକ୍ରେନକୁ ନିଜର ଲେପର୍ଡ 2 ଟ୍ୟାଙ୍କ ଦେଉଛି। ଲେପର୍ଡ 2 ଟ୍ୟାଙ୍କ ଜର୍ମାନୀର ମୁଖ୍ୟ ବ୍ୟାଟଲ ଟ୍ୟାଙ୍କ। ଲେପର୍ଡ 2ର ଓଜନ 62 ଟନ୍। ଏହି ଟ୍ୟାଙ୍କ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଦୌଡ଼ିପାରେ। 5 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହାର ଫାୟାରିଂ ରେଞ୍ଜ। ଦାବି କରାଯାଉଛି ଯେ ଲେପର୍ଡ 2 ରୁଷିଆର T-72 ଟ୍ୟାଙ୍କକୁ ପ୍ରାୟ 2 କିଲୋମିଟର ଦୂରରୁ ଧ୍ୱଂସ କରିପାରେ। ଜର୍ମାନୀ ବ୍ୟତୀତ ଆମେରିକା ୟୁକ୍ରେନକୁ ନିଜର M1 Abrams tank ଦେବା ପାଇଁ ଯାଉଛି। ଏବ୍ରମ୍ସ ହେଉଛି ଏକ ଶକ୍ତିଶାଳୀ ଟ୍ୟାଙ୍କ। M1 Abrams tanker ଓଜନ ହେଉଛି 67 ଟନ୍। ଏହି ଟ୍ୟାଙ୍କ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଗତି କରିପାରେ। M1 Abram tanker operational range ହେଉଛି 500 କିଲୋମିଟର। ଏହା 3 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରେ। ବ୍ରିଟେନ ମଧ୍ୟ ଜେଲେନ୍ସ୍କିଙ୍କୁ ନିଜର ଚ୍ୟାଲେଞ୍ଜର 2 ବ୍ୟାଟେଲ ଟ୍ୟାଙ୍କ ଦେବା ପାଇଁ ଯାଉଛି। ଏହା ବ୍ରିଟେନର ମୁଖ୍ୟ ଟ୍ୟାଙ୍କ। ଚ୍ୟାଲେଞ୍ଜର 2ର ଓଜନ ହେଉଛି 72 ଟନ୍। ଏହା ଘଣ୍ଟା ପ୍ରତି 59 କିଲୋମିଟର ବେଗରେ ଦୌଡ଼ିପାରେ। ଏହାର ଅପରେସନାଲ ରେଞ୍ଜ ହେଉଛି 550 କିଲୋମିଟର। ଚ୍ୟାଲେଞ୍ଜର 2 ଟ୍ୟାଙ୍କ 8 କିଲୋମିଟର ପର୍ଯ୍ୟନ୍ତ ହମଲା କରିବାରେ ସକ୍ଷମ। ୟୁକ୍ରେନର ବିଭିନ୍ନ ସହରରେ ରୁଷୀୟ ସେନା ଧ୍ୱଂସର ସଂରଚନା କରୁଛନ୍ତି। ଏକ ବର୍ଷ ମଧ୍ୟରେ ୟୁକ୍ରେନ ସେନା ରୁଷିଆର ଅନେକ କ୍ଷତି କରିଛି। ଏହି ଯୁଦ୍ଧରେ କ୍ରୁଜ୍ ମିଜାଇଲ ଠାରୁ ହାଇପରସୋନିକ୍ ମିଜାଇଲ ଏବଂ ଭ୍ୟାକ୍ୟୁମ୍ ବୋମା ଠାରୁ ମ୍ୟାଗ୍ନେସିୟମ ବୋମା ପର୍ଯ୍ୟନ୍ତ ବ୍ୟବହାର ହୋଇସାରିଛି। ଏହାପରେ ବି ଏହି ଯୁଦ୍ଧ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି। କିନ୍ତୁ ୟୁକ୍ରେନର ବ୍ୟାଟେଲ ଫିଲ୍ଡରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନୂଆ ଯୋଦ୍ଧା ଲେପର୍ଡର ଏଣ୍ଟ୍ରି ପରେ ଏହି ଯୁଦ୍ଧର ମୋଡ଼ କେଉଁ ଦିଗକୁ ଯିବ ତାହା ସମସ୍ତଙ୍କୁ ଅଜଣା। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ୟୁକ୍ରେନକୁ ଆମେରିକା ଏବଂ ନାଟୋରୁ ଯେଉଁ ଟ୍ୟାଙ୍କ ମିଳୁଛି ତାକୁ ଜଗି ରଖି ବ୍ୟବହାର କରିବା ପାଇଁ ପଡ଼ିବ। ରୁଷିଆର ଟୋପାଲ ସିଷ୍ଟମ ବଦଳରେ ୟାର୍ସ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲର ବହୁଳ ବ୍ୟବହାର କରିବା ପାଇଁ ପୁଟିନ ଲକ୍ଷ୍ୟ ରଖିଛନ୍ତି। ୟୁକ୍ରେନ ଆମେରିକା ଏବଂ ନାଟୋରୁ ଯେତେ ଟ୍ୟାଙ୍କ ଆଣିଲେ ବି ସେସବୁକୁ ପୁଟିନ ଧ୍ୱଂସ କରିବା ପାଇଁ ବଡ଼ ଯୋଜନା କରିଛନ୍ତି। ବିଶେଷ କରି ଲେପର୍ଡ 2 ଟ୍ୟାଙ୍କକୁ ମାରିବା ପାଇଁ ରୁଷିଆ ନିଜର ଅମୋଘ ଅସ୍ତ୍ରର ବ୍ୟବହାର କରିବ, ଯାହା ଜେଲେନ୍ସ୍କିଙ୍କ ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ନାଟୋ ଦେଶଗୁଡ଼ିକ ଜେଲେନ୍ସ୍କିଙ୍କୁ ଟ୍ୟାଙ୍କ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର ଦେବା ପରେ ବି ବଖମୁତରେ ପୁଟିନ ସେନା ଭୟଙ୍କର ଯୁଦ୍ଧ କରୁଛନ୍ତି। ନାଟୋ ଏବଂ ଆମେରିକା ଯେତେ କହିଲେ ବି ପୁଟିନ ସେସବୁକୁ ଖାତିର କରୁନାହାନ୍ତି। ଆଉ ତାଙ୍କ ସେନା ଆଗକୁ ଆଗକୁ ବଢ଼ୁଛନ୍ତି, କାରଣ ପୁଟିନ ଏବେ ଯୁଦ୍ଧକୁ ମେ ଜୁନ୍ ସୁଦ୍ଧା ଶେଷ କରିବା ପାଇଁ ଚାହୁଁଛନ୍ତି। Bureau report, News 18 Odia.
ଏ ଯୁଦ୍ଧର ଅବସାନ କେବେ ହେବ ତାହା ସମସ୍ତଙ୍କୁ ଅଜଣା ରହିଛି। ଏ ଯୁଦ୍ଧର ଅନ୍ତିମ ପରିଣାମ କେତେ ଭୟଙ୍କର ହେବ ତାହା ବି କେହି ଜାଣିନାହାନ୍ତି। କିନ୍ତୁ ଏହା ଧ୍ରୁବ ସତ୍ୟ ଯେ ଗୋଟିଏ ଯୁଦ୍ଧର ଶେଷ ପରିଣାମ କଦାପି ସୁଖଦ ନଥାଏ। ଏହା ସର୍ବଦା ଆଖିରେ ଲୁହ ଓ ମନରେ ଦୁଃଖ ଦେଇଥାଏ। ୟୁକ୍ରେନ ରୁଷିଆ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ହିଁ ହେବ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।